ଏଇ ଦହିବରା ଆସିଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gugujul Vlogs. ଆଶା କରୁଛି ଜଗନ୍ନାଥଙ୍କ ଦୟା ନିହାତି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଅ ଶୋଇଛି, ଚାଲନ୍ତୁ ଉଠେଇବା ତାକୁ। ଆଉ ପୂଜା ଫୂଜା କରିକି ଆସିଗଲେଣି, ଏବେ ଠାକୁର ପୂଜା ସାରିଦେଲି। ଏବେ ପୁଅକୁ ଉଠେଇବି, ପୁଣି ବ୍ରେକଫାଷ୍ଟ ହରିକା କ'ଣ ହେବ ତଳକୁ ଗଲେ ଜଣାପଡ଼ିବ, ଲଞ୍ଚ, ବ୍ରେକଫାଷ୍ଟ। ତ ଆଜି ତ ମାନେ ମୁଁ କହିବି ବହୁତ ଭଲ ଲାଗୁଛି ଆଜି ସକାଳୁ ସକାଳୁ। ଆଜି ମାନେ ଯେଉଁ ଥଣ୍ଡା ଟିକେ ଟିକେ ଶୀତ ହେଲାଣି, ଆଉ କାର୍ତ୍ତିକ ମାସରେ ଗୋଟେ ଅଲଗା ଭାଇବ୍ସ ଆସେ, ମାନେ ପଜିଟିଭ୍ ପଜିଟିଭ୍ ଫିଲ୍ ହୁଏ, ଯେଉଁଟାକି ଆଜି ମୋତେ ଫିଲ୍ ହେଉଛି। ତ ମୁଁ ତ ପୁରା ରେଡ଼ି ହେଇଯାଇଛି ଆଜି ଗୁରୁବାର ପାଇଁକି ଏମିତିଆ ଗେଟଅପ୍। ତ ଆଜି ଦିନଟା କେମିତି କଟୁଛି ସବୁ ସେୟାର କରିବି, ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ। ଜମା ବି ମୋତେ ଆଉ ମାନେ କ'ଣ ଭୁଲି ଯାଉଛନ୍ତି ବୋଧେ, ଟିକେ ମନେ ପକାନ୍ତୁ ମୋତେ। ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ, ମୋ ପୁଅକୁ, ମୋ ଫ୍ୟାମିଲିକୁ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ଆଉ କ'ଣ ଟିକେ ହସିଦେବେ। ଆଉ ଆମେ ଯଦି ହସେଇ ପାରୁଛୁ ତାହେଲେ ଟିକେ ହସିଦେବେ ଆମ ଭିଡ଼ିଓ ଦେଖିକି। ଆଉ କାର୍ଟୁନ୍ ଯଦି ଫିଲ୍ କରୁଛନ୍ତି କି ଯାହା ବି ଫିଲ୍ କରୁଛନ୍ତି, ଭାବିକି ହସିଦେବେ। ଆଉ ତ ଭିଡ଼ିଓ ଦେଖୁଥାନ୍ତୁ, ଆଜି କେମିତି କଟିବ ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଉଠିଗଲେଣି ଧନ, ଉଠିକିନା ଟିକେ ହାଏ କରିଦିଅ ଧନ, ଗୁଡ୍ ମର୍ଣ୍ଣିଂ କହିଦିଅ, ହାଏ କରିଦିଅ, ହାଏ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଅବି ଆମେ ଯିବା ବୁଲିବାକୁ ନା କ'ଣ? ତ ଆଜି ଆମର ବ୍ରେକଫାଷ୍ଟରେ ତ ପୋଟଳ ଆଳୁ ତରକାରୀ ଆକ୍ଚୁଆଲି କାଲି ରାତିରେ ଥିଲା, ଆଉ ରୁଟି। ମୁଁ ଭାବୁଛି ପଖାଳ ଟିକେ ଖାଇବି, ତ ଆଳୁ ଫାଳୁ ସିଝେଇ ଦେଇଛି, ବଡ଼ି ଚଟଣି କରି ଖାଇବି। ତ ଆଜି ଲଞ୍ଚରେ ଭାତ ତ ଏଇଠି ବସେଇ ସାରିଛି, ଭାତ ହେଇଗଲାଣି। ପାଣି କଖାରୁ ରାଇତା ହେବ ଆଉ ଡାଲିଟା ସିଝା ହେଇଯାଇଛି, ଛୁଆଙ୍କର ବି ସିଝା ହେଇଯାଇଛି। ତ ପାଣି କଖାରୁ ରାଇତାଟା ମୁଁ କରୁଛି, ମସଲା ଫସଲା ବାଟି ସାରିଲିଣି, ତ ଏଇଟା କରିଦେବା ଫାଷ୍ଟ। ଭାଜି ହେଇଗଲାଣି ପାଣି କଖାରୁ। ତ ସୋରିଷ ମସଲା ଯେହେତୁ ଦେଇକି କରିବି, ବେଶୀ ମାନେ କଷିବିନି ମସଲାଟା। ତ ଏଇଠି ପାଣି କଖାରୁଟା ଟିକେ କଷି ହେଇଗଲାଣି, ଏଇ ମସଲାଟା ପକେଇଦେବା। ବାଟି ଦେଇଛି ସୋରିଷ। କଷି ହେଇଗଲାଣି, ପିଆଜ ପକେଇକି ଲୁଣ ଟିକେ ପକେଇଦେବା। ଭାତ ହେଇଗଲାଣି। ଆଜି ଦହି ପଖାଳ ଖାଇବୁ ଅବିକା। ପଖାଳ ଏଇଠି ଦହି ନେଇଯାଇଛି, ଏଇଠି ମାଆଙ୍କର ଏଇଟା ବାଢ଼ି ଦେଇଛି, ଏଇଠି ବଡ଼ି ଆଉ ନାନୀଙ୍କର ମୋର ଏଇଟା ଖାଇବୁ, ଏଇଠି ମାଆଙ୍କର ବାଢ଼ି ଦେଇଛି। ଆଉ ଏଇଟା ଗୋଟେ ପାଗ ହେଉଛି ଅବିକା। ବିଲାତି, ସାରୁ, ଆଳୁ ସବୁ ସିଝେଇ ଦେଇଥିଲି, ତ ତାକୁ ପକେଇକି ସୋରିଷ ତେଲ, ରସୁଣ, ଲଙ୍କା, ପିଆଜ ପକେଇକି ପାଗ ହେଉଛି ଏଇଟା। ଆଉ ପୋଟଳ ତରକାରୀ ମୁଁ ମିଶେଇକି ବଢ଼ିଆ ଖାଇବୁ ପଖାଳ। ପାଗ କରିକି ଚକୁଡ଼ି ଦେଲି ଭଲକି। ଖାଇବା ହବ। ଖାଇବ କ'ଣ? ସେ ଏମିତି ଇଏ କରିବ। ତମେ କ'ଣ କରୁଛ ଧନ? କଲର କରିଲେଣି, ମାନେ ଖଟ ଚାରିଆଡ଼େ କଲର ହଉଛି ଅବିକା, ବେଡସିଟ୍ ସବୁ କଲର ହବ ନା କ'ଣ? ହେଁ, କଲର ସାର୍ ଲାଗେନି।
ତ ରେଡ଼ି ରୁଡ଼ା ହେଇକିନା ଯାଉଛି, ଟିକେ ତାକୁ ବୁଲେଇକି ଆଣିବି। ଘରକୁ ତ ଯିବନି ଅବିକା, ଗ୍ରହଣ ସପ୍ତାହରେ ଘରକୁ ଯାଆନ୍ତିନି, ଜେଜେମା ମନା କରିଛନ୍ତି ଯେହେତୁ, ତ ତାଙ୍କ କଥାଟାକୁ ତ ମାନିବାକୁ ପଡ଼ିବ। ଆକ୍ଚୁଆଲି ସେ ପୁଅ କଥା କହିଥିଲେ କି ମାନେ ଛୁଆମାନଙ୍କ ପାଇଁକି ବିପଦ ଆସେ କ'ଣ, ସେ ଯାହା ବି ହଉ, ସେମାନେ ଯେମିତି ପୁରୀରେ ଶଙ୍କରାଚାର୍ଯ୍ୟ ଆଜି ଶଙ୍କରାଚାର୍ଯ୍ୟଙ୍କର ମାନେ ସେ ନିଜେ ଗୋଟେ ପ୍ରେସ୍ ମିଟ୍ କରିକିନା କହିଛନ୍ତି, ଯେଉଁମାନେ ସବୁ ଚିକେନ୍ ବିରିୟାନୀ ଯାହା ବି ମାନେ ପାକ ତ୍ୟାଗ କରିବା କଥା ଖାଇଛନ୍ତି, ତ କେଉଁ ଭଳିଆ ମାନେ ସେମାନେ ବହୁତ ବଡ଼ ଭୁଲ ତ କରିଛନ୍ତି, ହେଲେ ତାକୁ କେମିତି ମାନେ କ'ଣ ସବୁ ରୋଗରେ ସେ ଆକ୍ରାନ୍ତ ହେଇପାରିବେ, ଯେଉଁଟାକି ମାନେ ରୋଗଟା ଡାଇରେକ୍ଟ ହେବନି, ସ୍ଲୋଲି ସ୍ଲୋଲି ସେ ବଡ଼ିକୁ ଆଫେକ୍ଟ କରିବ, ଗୋଟେ ଗୋଟେ ପାର୍ଟସ୍, ଗୋଟେ ଗୋଟେ ଅର୍ଗାନକୁ ଆଫେକ୍ଟ କରି କରିକା ଯିବ, ଯେଉଁଟାକି ସେମାନେ ସେ ନ୍ୟୁଜ୍ରେ କହୁଛନ୍ତି। ତ ସେ ଯାହା ବି ହଉ, ମୁଁ ଯାହା କରିବି, ମାନେ ମୋର କର୍ମ ମୁଁ ହିଁ ଭୋଗିବି। ତ ମୋ ସାଙ୍ଗରେ ତ ମୁଁ ଯଦି ଅବିକା ମୋର ଯଦି ଦେହ ଖରାପ ହେବ, ମୋ ସାଙ୍ଗରେ ଆଉ ଜଣଙ୍କର ତ କାହାର ହେବନି ନା, ମୋର ନିଜର ହିଁ ଦେହ ଖରାପ ହେବ। ତ ଯାହା ପୂର୍ବ ଲୋକମାନେ ଯାହା କରି ଆସି ମାନେ ବୁଝଉଛନ୍ତି ବା କହୁଛନ୍ତି, ମୁଁ ଆକ୍ଚୁଆଲି ମୁଁ ଯେତେବେଳେ ବ୍ୟାଚଲର ଲାଇଫ୍ରେ ମାନେ ଅନମ୍ୟାରିଡ଼ ଟାଇମ୍ରେ ମୋତେ ଏମିତି ଫିଲ୍ ହେଉନଥିଲା। ଏବେ ମଦର ହେଲା ପରେ ଗୋଟେ ଛୁଆକୁ କ'ଣ ଶିଖେଇବି, ମୁଁ ଯାହା କରିବି ମୋ ଛୁଆ ବି ମୋରି ଠାରୁ ହିଁ ଶିଖିବ। ତ ଯେହେତୁ ଆମର କିଛି କଲଚର, ରିଲିଜିଅନ୍ ଧୀରେ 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 କମି ଆସୁଛି, ପିଲାଙ୍କ ପାଖରୁ ସେଇ ସବୁ ଜିନିଷ ବି ଲୋପ ପାଇବାକୁ ଆମେ ଦେଖିଲୁଣି ଅବିକା। ଯେମିତିକି ଆମ ଟାଇମ୍ରେ ମୋବାଇଲ ନଥିଲା। ଆମ ଟାଇମ୍ରେ ମୋବାଇଲ ମାନେ ଆମର ଗୋଟେ ମୋବାଇଲ ହେଲେ ମାନେ ସେଇଟା ହେଡ଼୍ ଅଫ୍ the family ପାଖରେ ଥିବ, ନହେଲେ ଘରର ଯଦି ଲ୍ୟାଣ୍ଡଲାଇନ୍ ଥିବ, ସେଇଥିରୁ ଆମେ କଲ୍ କରନ୍ତୁ। ଏବେ ତ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ। ମୁଁ ଗୋଟେ କଥା ଫିଲ୍ କରୁଛି, ଦେଖୁଛି, ମୁଁ ଯଦି ବ୍ଲଗ୍ କରୁଛି କି ମୁଁ ମୋବାଇଲ ବେଶୀ ଟାଇମ୍ ଧରୁଛି, ପୁଅ ବି ମାନେ ମୋତେ ହିଁ ଫଲୋ କରୁଛି। ତ ମୁଁ ଯାହା କରିବି ସେ ମୋତେ ଫଲୋ କରୁଛି। ତ ମୁଁ ଗୋଟେ ଭୁଲ କାମଟା କଲେ ବି ସେ ସେଇ ଭୁଲ କାମଟା କରିବ। ତ ମୁଁ ସେଇ ଜିନିଷଟା ରିପିଟ୍ ଆଉ ମାନେ ଆଗକୁ ନ ହଉ। ହେତୁବାଦୀ ମାନେ ମୁଁ ତାଙ୍କୁ ବି ଭୁଲ କହୁନି, ସେମାନେ ହେଲେ ନ୍ୟୁଜ୍ରେ କ'ଣ ପାଇଁ ଶଙ୍କରାଚାର୍ଯ୍ୟ ନିଜେ ପ୍ରେସ୍ ମିଟ୍ କରୁଛନ୍ତି? ସିଏ ତ ଏତେ ଜ୍ଞାନୀ, ତାଙ୍କୁ ମାନେ ମାନେ ଏତେ ହୋଲ୍ ଓଡ଼ିଶା କ'ଣ ହୋଲ୍ ଇଣ୍ଡିଆରେ ଅବିକା ଦେଖୁଛନ୍ତି ଶଙ୍କରାଚାର୍ଯ୍ୟଙ୍କୁ। ତ ସେ ଯାହା ବି ହଉ, ଆମର କିଛି କହିବାର ନାହିଁ। ଯିଏ ଯାହା କରିବ ନିଜ ପାଇଁକି, ମୁଁ ବି ଯାହା କରିବି ମୋ ପାଇଁକି। ତ ଏଠି ଏଇ ସବୁ ପଜିଟିଭ୍ ଭାଇବ୍ସ ସାଙ୍ଗରେ ତ ଏବେ ତ ପୁରା ରେଡ଼ି ହେଇଯାଇଛୁ, ଟିକେ ଯିବୁ ବୁଲାବୁଲି କରିକି ଆସିବୁ। ମା ପୁଅ ଯାଉଛୁ। କୁଆଡ଼େ ଯିବା? ପାର୍କ ଯିବା। ତ ଯାଇକି ତାକୁ ଟିକେ ବୁଲେଇକି ନେଇ ଆସିଲେ ତା ମନଟା ଖୁସି। ଆରସି ପାଖକୁ ଯିବା। ହଉ ଚାଲ, ତ ବୁଲିକି ଆସିବା। ହଁ, ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ସେୟାର କରିବି, ତ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆଜିକାର ଥଟ୍ ତ ମୋର ମାନେ ଏଇଟା ହିଁ ରହିଲା, ଯେଉଁଟାକି ଚାଲିଛି ଏବେ ପୁରା ହଟ୍ ଟପିକ୍, ଯେଉଁ ବିରିୟାନୀ ଖାଇକିନା କି ଯାହା ବି ପାକ ଦ୍ରବ୍ୟ ଖାଇକି କେତେ ବଡ଼ ଗୋଟେ ପାପ କରିଛନ୍ତି ବୋଲିକି ଶଙ୍କରାଚାର୍ଯ୍ୟ ସେଇଟା କହୁଛନ୍ତି। ତ ସେଇଟା ତ ସେଇ ଟପିକ୍ଟା ମୁଁ ପକେଇଲି ଆପଣମାନଙ୍କ ପାଇଁ, କାରଣ ଭାବୁଥିବେ କି ମୁଁ ଘରକୁ ବାହାରିଛି, ଘରକୁ ଯିବିନି। ଯେହେତୁ ବଡ଼ ଲୋକମାନେ କହିଛନ୍ତି ଗ୍ରହଣ ସପ୍ତାହ ମାନିବା ଦରକାର, ତ ମାନିବା। ମୁଁ ଏକଲା ହେଇଥିଲେ ଗୋଟେ ଅଲଗା କଥା, ଛୋଟ ଛୁଆଟା ଅଛି, ତ ମୋ ପୁଅ ଉପରେ କିଛି ଇଫେକ୍ଟ ନ ପଡ଼ୁ କେବେ ବି, ତା ଲାଇଫ୍ରେ ମାନେ ତା ଚଲାପଥରେ କେବେ କଣ୍ଟା ନ ଆସୁ, ମୁଁ ସେଇଟା ହିଁ ଚାହେଁ। ତ ଏଇ ସାଙ୍ଗରେ ବାହାରିଲୁ ଆମେ ମା ପୁଅ ବୁଲିବା ପାଇଁକି, ଟିକେ ମାର୍କେଟ ବୁଲି ବାଲିକି ଆସିବା। ଦେଖୁଥାନ୍ତୁ ଭିଡ଼ିଓ। ଯାଉଛୁ ମା ପୁଅ ଟିକେ ବୁଲାବୁଲି କରିକି ଆସିବୁ। ବାହାରକୁ ଯାଉଛୁ, ସନ୍ଧ୍ୟାବେଳକୁ ପଳେଇ ଆସିବୁ। ବାହାରିଲୁ, ଆଉ ସାର୍ ତ ନାହାନ୍ତି, ଆମେ ମା ପୁଅ ଯାଉଛୁ। ଆଉ ରହ ଧନ, ଗାଡ଼ି ତୁ ଫୋପାଡ଼ୁଛୁ, କହୁଛୁ କିଏ ଫୋପାଡ଼ୁଛି କିଏ? ଦହିବରା ଆଳୁଦମ। ହଁ, ଏଇ ଦହିବରା ଆସିଗଲା। ୟୁଜୁଆଲ୍ ମୋର ବିଡ଼ାନାସୀ ପ୍ରସିଦ୍ଧ ମାଟି ହାଣ୍ଡି ଦହିବରା ପାଖକୁ ଆସିଯାଇଛି ମା ପୁଅ। ସାର୍ ତ ନାହାନ୍ତି, ତ ଆସିଛୁ ଟିକେ ଖାଇ ପିଇକି ଯିବା ବୁଲିବାଲିକି। କାଳି ଯେହେତୁ ହେଇଛି, ତାକୁ ଟିକେ କାଳି ମେଢ଼ ଦେଖେଇକି, କାଲି ଭସାଣି ସରିଯିବ, ତ ଦେଖିକି ଯିବା ଆଉ ବୁଲିବାଲି। ମା କାଳୀ ନା କେତେ ସୁନ୍ଦର।
କାଲି ଏତେବେଳୁ ଗଳି ଲାଗିଥିବ ନା ଆମର କ'ଣ ଇଆଡ଼େ।
କୁହ, ଏବେ ବାଲୁ ବଜାର ମେଢ଼ ଦେଖିକି ବାହାରୁଛୁ, ପ୍ରବଳ ବୁଲୁଛୁ ଆଜି ଟିକେ। ସନ୍ଧ୍ୟାବେଳେ ଖାଲି ଘରକୁ ଯେହେତୁ ଗଲୁନି, ତାକୁ ଆଣିକି ଏପଟେ ବୁଲାବୁଲି କରିକି ନେଇକି ଯାଉଛୁ। ଆମେ ଯିବା ଘରକୁ, ସନ୍ଧ୍ୟା ହେଇଗଲାଣି। ଚାଲ।